ମହଙ୍ଗା ପଡ଼ିଲା ବେଆଇନ ଭାବେ ଶିକ୍ଷକ ବଦଳି, ଜବାବ ମାଗିଲେ ହାଇକୋର୍ଟ। ବେଆଇନ ଭାବେ ଶିକ୍ଷକ ବଦଳି କରାଯାଉଥିବା ଅଭିଯୋଗକୁ ନେଇ କିଛିଦିନ ପୂର୍ବରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସହକାରୀ ଶିକ୍ଷକ ସୀତାକାନ୍ତ ସାମଲ। ତାଙ୍କ ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି। ଗତ କିଛିଦିନ ତଳେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତି କରି ବ୍ୟାପକ ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ ଆଣିଥିଲେ ଶ୍ରୀ ସାମଲ। ଏହାକୁ ବିରୋଧ କରି ନିଶ୍ଚିନ୍ତକୋଇଲି ଶିକ୍ଷା ଅଧିକାରୀ ତାଙ୍କୁ ଆକ୍ରୋଶମୂଳକ ଭାବେ ବାପୁଜୀ ସରକାରୀ ବିଦ୍ୟାପୀଠରୁ ପ୍ରାୟ 150 କିଲୋମିଟର ଦୂରକୁ ବଦଳି କରିଥିଲେ। ଏହାକୁ ପ୍ରତିବାଦ କରି ଶ୍ରୀ ସାମଲ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ କଟକ, ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିବା ସହିତ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଅନଶନରେ ବସିଥିଲେ। ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶିକ୍ଷକ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ରାଜ୍ୟରେ ମୋଟ କେତେ ଶିକ୍ଷକ ପଦବୀ ଖାଲି ରହିଛି, ଏହି ପଦ ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ତଥ୍ୟ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ସୀତାକାନ୍ତ ସାମଲଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି ଯେ ବହୁ ସମୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ସ୍କୁଲରୁ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ବଦଳି କରିଦିଆଯାଉଛି। ବଦଳି ଗାଇଡଲାଇନ୍ ଅନୁସାରେ ଶିକ୍ଷକଙ୍କୁ ଗୋଟିଏ ସ୍କୁଲରେ ଅବଧି ପୂରଣ ହେବା ପୂର୍ବରୁ ଅନ୍ୟ ସ୍କୁଲକୁ ବଦଳି କରାଯାଉଛି। ଏଭଳି ସ୍ଥିତିରେ ବହୁ ସ୍କୁଲରେ ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ବଜାୟ ରଖାଯାଇପାରୁନାହିଁ। ଏହାଦ୍ୱାରା ଶିକ୍ଷାର ମାନ ପ୍ରଭାବିତ ହେଉଛି। ଶିକ୍ଷାଧିକାର ସମ୍ବିଧାନର ଧାରା 21ରେ ଅଂଶବିଶେଷ ବୋଲି ସୁପ୍ରିମକୋର୍ଟଙ୍କ ରାୟ। ଏଭଳି ଅଭାବକୁ କୋର୍ଟ ଅଣଦେଖା କରିପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ସରକାରୀ ଶିକ୍ଷକ ସୀତାକାନ୍ତ ସାମଲଙ୍କୁ ବଦଳି କରାଯିବା ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ହାଇକୋର୍ଟ ଆନ୍ତରିଣ ରହିତାଦେଶ ପ୍ରଦାନ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟରତ ସ୍କୁଲରେ ଆବେଦନକାରୀ କାର୍ଯ୍ୟ ଜାରି ରଖିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, କଟକ ଜିଲ୍ଲା ଶିକ୍ଷା ଅଧିକାରୀ, ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ଓ ବାପୁଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
Sitakant Samal, primary teacher, Nishantkoili block, Bapuji government high school, Patpur.
କ'ଣ କହିବେ?
ବିଷୟରେ ଆପଣଙ୍କର ଚ୍ୟାନେଲ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ ପାଇଥିଲା। ମୋତେ ବେଆଇନ ଭାବରେ ଏବଂ ଆକ୍ରୋଶମୂଳକ ଭାବରେ ନିଶ୍ଚମକୋଇଲି ବ୍ଲକରୁ 165 କିଲୋମିଟର ଦୂର ବାଙ୍କି ଡମ୍ପଡ଼ାକୁ ଯେତେବେଳେ ବାଉଁଶପୁଟ ହାଇସ୍କୁଲକୁ ବଦଳି କଲେ, ସେତେବେଳେ ମୁଁ 28/7/2025ରେ ବିଭିନ୍ନ ସରକାରୀ ଅଫିସରମାନଙ୍କୁ ମୋର ଗ୍ରିଭାନ୍ସ ଦେଇ ଧାରଣାରେ ବସିଥିଲି ଏବଂ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅନୁରୋଧ ପତ୍ର ପାଇଲା ପରେ ଧାରଣାରୁ ଉଠିଥିଲି ଏବଂ 29 ତାରିଖ ଦିନ ତାଙ୍କ ସହିତ ଗ୍ରିଭାନ୍ସ ପିଟିସନ୍ ଦେଇକରି ଆଲୋଚନା କଲା ପରେ ସେ 4 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 8 ଦିନ ଭିତରେ ଯେତେବେଳେ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ, ଶେଷରେ ବାଧ୍ୟ ହୋଇକରି ଅଗଷ୍ଟ 7 ତାରିଖରେ ମୁଁ ଓଡ଼ିଶାର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ରିଟ୍ ପିଟିସନ୍ ଦାଖଲ କଲି। ତା 8 ତାରିଖ ଦିନ ରାୟ ମଧ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ମୋର ଅର୍ଡ଼ରଟିକୁ ଷ୍ଟେ କରିଥିଲେ ମାନ୍ୟବର ହାଇକୋର୍ଟ ଏବଂ ମୋତେ ସେଇ ବାପୁଜୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପୁଣି କାମ କରିବା ପାଇଁ ସୁଯୋଗ ଦେଇଥିଲେ। ଏହା ସହିତ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଏଭଳି ଭାବରେ ତୁମେ ବେଆଇନ ଭାବରେ ଯେଉଁ ଶିକ୍ଷକ ବଦଳି କରୁଛ, ଅନେକ ସେଇଭଳି ଶିକ୍ଷକ ବଦଳି, ବେଆଇନ ଶିକ୍ଷକ ବଦଳି ଆମ କୋର୍ଟରେ ଉପସ୍ଥିତ ହେଇ ରହିଛି ଏବଂ ଆପଣ ଓଡ଼ିଶାରେ ପ୍ରତି ସ୍କୁଲରେ କେତେ ଛାତ୍ର ଏବଂ ଶିକ୍ଷକର ଅନୁପାତ କେତେ, କେତେ ଶିକ୍ଷକ ପଦବୀ ଭ୍ୟାକେନ୍ସି ପଡ଼ିଛି, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷକ ନିଯୁକ୍ତି ପାଇଁ ତୁମେ କ'ଣ ପଦକ୍ଷେପ ନେଇଛ, ତାହା ମାନ୍ୟବର ଅଦାଲତଙ୍କ ପାଖରେ ଅପୋଜିଟ୍ ପାର୍ଟିମାନଙ୍କୁ ମଧ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ସୋମବାର ଦିନ ଅର୍ଥାତ୍ 11/8/2025ରେ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ମୋ କାର୍ଯ୍ୟରେ ଯୋଗ ଦେବି। ଆଉ ଅପେକ୍ଷା କରିଛୁ, ତଥାପି ଶେଷ ନିଷ୍ପତ୍ତି ହାଇକୋର୍ଟଙ୍କର। କିନ୍ତୁ ଏତିକି ମୁଁ କହିବି, ଓଡ଼ିଶା ହାଇକୋର୍ଟର ଏ ଯେଉଁ ଯୁଗାନ୍ତକାରୀ ରାୟ, ଓଡ଼ିଶା ସରକାର ସେଥିରେ ନିଶ୍ଚିତ ଭାବରେ ଚେତିଯିବେ ଯେ ବିଓମାନଙ୍କର ଯେଉଁ କଳା କାରନାମା, ରାଜନୈତିକ ପୃଷ୍ଠଭୂମି ଉପରେ ଠିଆ ହେଇକି ଏମାନେ ନିଜକୁ ସର୍ବେସର୍ବା ଭାବୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରୁ ଦୂରେଇ ରହିବେ ଏବଂ ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରା ଆଜି ଶିକ୍ଷକ ଜାତି ସମ୍ମାନ ପାଉଛି, ଅର୍ଥାତ୍ ଅଫିସରମାନେ ଶିକ୍ଷା ବ୍ୟବସ୍ଥା।
Bureau report, News 18 Plus.